କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବଲାଣୀ ପଞ୍ଚାୟତରେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଯୋଗୁଁ ଅପ୍ରତିକର ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାଟି ଏହିଭଳି ଯେ ବଲାଣୀ ପଞ୍ଚାୟତ ଅଞ୍ଚଳରେ ଥିବା ସେଲ୍ ଖଣିରୁ ଏମ୍ଏସ୍ପି କାରଖାନାକୁ ଲୁହାପଥର ଗୁଣ୍ଡ ପରିବହନ ନିମନ୍ତେ କାର୍ଯ୍ୟାଦେଶ ସ୍ଥାନୀୟ ଏକ ପରିବହନ ସଂସ୍ଥାକୁ ମିଳିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ସେଲ୍ ଖଣି ସମ୍ମୁଖରେ ବସି ରହି ପରିବହନକୁ ଅଟକାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିବହନ କାର୍ଯ୍ୟକୁ ସୁରୁଖୁରୁରେ କରାଇବାକୁ ଦାବି କରି ସ୍ଥାନୀୟ ଲୋକେ ମଧ୍ୟ ମେଳି କରିଥିଲେ। ପରିବହନ କାର୍ଯ୍ୟକୁ ଅବରୋଧ କରିବା ଅଭିଯୋଗ ବଲାଣୀ ଥାନାରେ ଏତଲା ହେବା ପରେ ପୋଲିସ ପକ୍ଷରୁ ଉଭୟ ପକ୍ଷକୁ ବୁଝାସୁଝା କରିବା ପରେ ଆଜିର ସ୍ଥିତି ସାମାନ୍ୟ ହୋଇଛି। ଲୋକେ ଅଭିଯୋଗ କରିଛନ୍ତି ଯେ ବିଗତ ସରକାର ସମୟରେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ନିଜର ପ୍ରାଦୁର୍ଭାବ ବଳରେ ନିରୀହ ଆଦିବାସୀମାନଙ୍କୁ ଶୋଷଣ କରୁଥିଲେ, ସେଭଳି ବ୍ୟକ୍ତିଙ୍କୁ ଆଉ ସୁଯୋଗ ଦିଆଯିବନି। ଲୋକେ ଏବେ ସଚେତନ ହେଲେଣି। ଅଞ୍ଚଳରେ କୌଣସି ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିମାନେ ପୁନର୍ବାର ଏଭଳି ଚେଷ୍ଟା କଲେ ତାଙ୍କୁ ଲୋକେ ଉପଯୁକ୍ତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି।
Na china lagid nimin pe hundi chan nenta?
Ale ote hasa sabin sino chaba tana, ale gele paiti mente na le kese.
Chiken paiti?
Sale idi tana, ale transporting name teya dorkar. Ale ke kako emale tana, ena mente le kese. Paiti kako emale tana, jomo kako emale tana. Ena mente le paiti.
Ena pe paiti eman.
Ha. Emale tana paiti mente na le.
Thik, thik.
ଠିକ ଅଛି, ତମର ନାଁଟା କହିବ?
ସୀତା ମୁଣ୍ଡା।
କି ଯେ ଏତେ ଲୋକ ଏଠି ଜମା ହେଇଛ?
ଆମର ଆସିଛୁ ସବୁ ଏଇ ଟ୍ରାନ୍ସପୋର୍ଟିଂ ଇଏ ଲାଗି। ସବୁ ତ ଆମର ଜମି ଜାଗା ଲୁଟେଇଗଲା, ସବୁ କିଛି ଆମର କିଛି ପାଇକେ ନାହିଁ। ସବୁ ଏପଟ ସେପଟ ବାହାର ଲୋକ ନେଇଯାଉଛନ୍। ତ ଆମର ଜାଗା ଜମି ଯାଇ କରିବି ଆମେ କେଲେ ପାଇମୁ ନାହିଁ ମୁନାଫାଟା। ତ ଆମେ ଚାହୁଁଛୁ କି ଯେ ଆମକେ ସବୁ ଜିନିଷ ମିଳୁ। ଏଇ ଟ୍ରାନ୍ସପୋର୍ଟିଂଟା ବି ଆମର ଯାହା ବି ହଉ, ବାହାରିଆ ଲୋକ କମେଇ କରି ପଳେଇବେ, ଆମକୁ ଦେବେ କି, ସେ ଲାଗି ଆମ ଗାଁ ଲୋକ ହିଁ ଆମେ କରମୁ ବୋଲି ଆସିଛୁ।
ବିକାଶ ଚନ୍ଦ୍ର ନାୟକ।
କ'ଣ ହେଇଛି ଆଜି ଏତେ ଲୋକ ଏଠି ଜମା ହେଇଛ?
ପ୍ରାୟ ହେମନ୍ତ ଖଟୁଆ, ଲମ୍ବ ସିଲୁ, ଏମାନେ ଯେଉଁ 6-7 ଦିନ ହେଲା କ୍ୟାମ୍ପ ବନେଇକି ରହୁଛନ୍ତି। ତ ଆକ୍ଚୁଆଲି ପ୍ରକୃତରେ ଗାଁ ବାଲାକୁ କାମ କିଛି ମିଳିପାରୁନାହିଁ। ତ ଆମେ ପ୍ରତ୍ୟେକ ଦିନ ଇଏ ଯାଉଛୁ କି କ'ଣ ପାଇଁ, ତ ଆମର ଗାଁ ବାଲା ପିଲାକୁ ମିଳୁ ବୋଲି। କିନ୍ତୁ ସେମାନେ କାହିଁକି, ସେମାନେ କହୁଛନ୍ତି ବାହାରେ ଚାନ୍ଦା ଆଣିକରି, ବାହାରେ ଗୁଣ୍ଡା ଆଣିକରି, ସେମାନେ ଆଣିକରି ଟେଣ୍ଟ ଲଗେଇକରି ବସୁଛନ୍ତି। କିନ୍ତୁ ଆମେ ବିରୋଧ କଲାବେଳେ ଆମେ କହୁଛୁ କାହିଁକି ଏଠି ଗାଁ ବାଲା ଲୋକ ଯାହା ବି ହଉ ଗାଁ ବାଲା ଲୋକ ପାଉନୁ। କିନ୍ତୁ ସେମାନେ ଟୋଟାଲ ସେମାନେ ବିରୋଧ କରି ଯେ କିଛି କରିବୁ ବୋଲେ ତ ମାରିଦେବୁ ଗୁଣ୍ଡା। ଏ ଖଣି ମାଫିଆ, ମ୍ୟାଙ୍ଗନିଜ୍ ମାଫିଆ, କାଠ ମାଫିଆ ସବୁ ସେଇଠି ଅଛନ୍ତି। ହେମନ୍ତ ଖଟୁଆ ହେଲା, ଲମ୍ବ ସିଲୁ, ଖଣି ମାଫିଆ ଆଉ ମ୍ୟାଙ୍ଗନିଜ୍ ମାଫିଆ, କାଠ ମାଫିଆ ସେଇମାନେ ଅଛନ୍ତି। ଆଉ ସେମାନେ ଗୁଣ୍ଡା ଲଗେଇକି ବାହାରୁ ଆଣିକରି ଆସୁଛନ୍ତି। ଏଠି ଗାଁ ବାଲା ଲୋକ ହିଁ ଆଜି ଆମେ କହୁଛୁ କି ଆମକୁ ଗାଁ ବାଲା ପିଲାକୁ ଦରକାର।
ତୁମେ କି ନାଁଟା ତ?
ମୋ ନାଁ ହେଉଛି ରମାକାନ୍ତ ପାତ୍ର, ବଲାଣୀ ଗ୍ରାମ ମାନେ ସଦସ୍ୟ। ତ ଯେହେତୁ ଆମର ଯେଉଁ ଯେତିକି ଭିଡ଼ ଆମେ ଲଗେଇଛୁ ଆମର ଯେଉଁ ଏଇ ଟ୍ରାନ୍ସପୋର୍ଟିଂ ପାଇଁ, ତ ଆମକେ ସେଇ ଜିନିଷଟା ଆମର ଅଧିକାରଟା ମିଳୁ ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତ ମୋର କହିବାର ବହୁତ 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 ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଂହରାୟ ଚମ୍ପିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।